ସୁରକ୍ଷା ଶିବିର ଉଦ୍ଘାଟିତ। ରାଉରକେଲାର ଜଲଦା ସି ବ୍ଲକ ସ୍ଥିତ ଷ୍ଟାଡିୟମଠାରେ ଏକ ସୁରକ୍ଷା ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ସିଆର୍ପିଏଫ୍ର ଅବସରପ୍ରାପ୍ତ ଡିଆଇଜି ଦୟାନିଧି ତନ୍ତୀଙ୍କ ଆବାହକତ୍ୱରେ ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ଭୂମିଜ ଅତିଥି ପରିଚୟ ପ୍ରଦାନ କରିବା ସହିତ ତାଙ୍କରି ସଂଯୋଜନାରେ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ସିଆଇଏସ୍ଏଫ୍ର କମାଣ୍ଡାଣ୍ଟ ଅଶୋକ କୁମାର ଜାଲୱାନିଆ, ସିଆର୍ପିଏଫ୍ର 19 ବଟାଲିୟନର କମାଣ୍ଡାଣ୍ଟ ମନୋଜ କୁମାର ଯୋଗ ଦେଇଥିଲେ। ଏହି ଉତ୍ସବରେ ସାମ୍ବାଦିକ କୁଞ୍ଜବିହାରୀ ରାଉତ, ସତ୍ୟନାରାୟଣ ସାମଲ, ଆଶା ତନ୍ତ୍ରୀ, ଜଲଦା ସରପଞ୍ଚ ଗୀତା ଓରାମ, ହାତୀବନ୍ଧା ସରପଞ୍ଚ ଭାରତୀ ମୁଣ୍ଡାରୀ, ସହକାରୀ କମାଣ୍ଡାଣ୍ଟ ଦୀପକ କୁମାର, ଚିତ୍ତରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀ ନାୟକ ଓ ସମ୍ମାନିତ ଅତିଥି ଶ୍ରୀ ଜାଲୱାନିଆ ଓ ଶ୍ରୀ କୁମାର ଉପସ୍ଥିତ ଥିବା ଯୁବକ ଯୁବତୀଙ୍କୁ ସଫଳତାର ମନ୍ତ୍ର ଯଥା ସମୟାନୁବର୍ତ୍ତିତା, କଠିନ ପରିଶ୍ରମ, ବାରମ୍ବାର ପ୍ରୟାସ ଓ ନିଜ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପ୍ରାରମ୍ଭରେ କାର୍ଯ୍ୟକ୍ରମର ମୁଖ୍ୟ ଶ୍ରୀ ତନ୍ତ୍ରୀ ଏଭଳି ଶିବିରର ଆବଶ୍ୟକତା ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ ପୀତାମ୍ବର ଭୂମିଜ, ପୂର୍ବତନ ସରପଞ୍ଚ ଜାତୁ ଓରାମ, ଶିବଶଙ୍କର ରାଜ, ପଦ୍ମଲାଭ ମହାପାତ୍ର, ରାଜକୁମାର କିଷାନ, ଜିତେନ୍ଦ୍ର ପ୍ରସାୟତ, ଅମରନାଥ ମହାପାତ୍ର, ରବି ସେଠ, ଓକିଲ ଅରିସଲ, ସୁନୀଲ ଭଞ୍ଜ, ଚାମ୍ରସିଂ ମୁଣ୍ଡାରୀ, ବିନୋଜ କେରକେଟା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ଜାତୁ ଓରାମ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।